କଟକରୁ ଜବତ କରୋନା ଔଷଧ ଫାଭିପିରାଭିର ନକଲି, ସ୍ପଷ୍ଟ କଲେ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର। କାହା ପ୍ରୋତ୍ସାହନରେ ଚାଲିଥିଲା ଜୀବନ ସହ ଖେଳ, ସରକାରଙ୍କୁ ଘେରିଲେ ବିରୋଧୀ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଲକଡାଉନ ସରିବାକୁ 2 ଦିନ ଅବଧି, ବଢ଼ିବ ନା ହେବ ଅନଲକ୍, ବଢୁଛି କଳ୍ପନା ଜଳ୍ପନା। 10%ରୁ କମ୍ ସଂକ୍ରମଣ ହାର ଥିବା 20 ଜିଲ୍ଲାରେ ତାଲା ଖୋଲିବା ସମ୍ଭାବନା ଅଧିକ। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା, 7 ଜିଲ୍ଲାରେ ସ୍ଥିତି ଏବେ ବି ଉଦ୍ବେଗଜନକ। ଘୁଞ୍ଚିଲା ଓଜେଇଇ ପରୀକ୍ଷା, ଜୁନ୍ 17ରେ ବାତିଲ ପରେ ପୁଣି କେବେ ଏକ୍ଜାମ? କରୋନା ସ୍ଥିତି ଦେଖି ଜୁଲାଇରେ ନିଷ୍ପତ୍ତି। ଆବେଦନ ଅବଧି ଜୁଲାଇ 12 ଏବଂ ଫି ଦାଖଲ 14 ପର୍ଯ୍ୟନ୍ତ ବଢ଼ାଯାଇଥିବା ଅଧ୍ୟକ୍ଷଙ୍କ ପକ୍ଷରୁ ନୋଟିସ୍। ରାଜଧାନୀ ଭୁବନେଶ୍ୱରରେ ଗୋଧି ମାଂସ ବିକ୍ରି ଅଭିଯୋଗ। ଝାରପଡ଼ା ରସୁଲଗଡ଼ ଅଞ୍ଚଳରେ ଚଢ଼ାଉ କରି 5ରୁ ଅଧିକ ଗୋଧି ଜବତ କଲା ଲକ୍ଷ୍ମୀସାଗର ପୋଲିସ ଏବଂ ବନ କର୍ମଚାରୀ। 2 ଅଟକ। ଗୋଧି ମାଂସ ବାଣ୍ଟୁଥିବା ବେଳେ ଜମିଥିଲା ଲୋକଙ୍କ ଭିଡ଼। ଲୋକ ଜନଶକ୍ତି ପାର୍ଟିରେ ଫାଟ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିରାଗ ପାଶୱାନଙ୍କ ବିରୋଧରେ ବିଦ୍ରୋହ କଲେ ଦାଦା ପଶୁପତି ପାରସ। 2 ଘଣ୍ଟା ଅପେକ୍ଷା ପରେ ବି ପୁତୁରାଙ୍କୁ ଦେଖାଦେଲେନି। ଘଟଣା ପଛରେ ଜେଡିୟୁକୁ ଦାୟୀ କଲେ ଏଲଜେପି ନେତା। ପୁରିଲା ବର୍ଷେ, ତଥାପି ଫିଟିଲାନି ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପଛର ଗୁମର। 5ଟି ତଦନ୍ତକାରୀ ସଂସ୍ଥାର ଖୋଳତାଡ଼ ପରେ ବି ଫଳ ଶୂନ। ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ସୁଶାନ୍ତଙ୍କ ଓକିଲ। କହିଲେ, ସିବିଆଇ କିଛି ନ କରିପାରିବା ଆଶ୍ଚର୍ଯ୍ୟ। ଏବଂ ରଖେ ହରି ତ ମାରେ କିଏ, 150 ଫୁଟ ଗଭୀର ବୋରୱେଲ ଗାତରେ ପଡ଼ି ବି ମୃତ୍ୟୁମୁଖରୁ ବର୍ତ୍ତିଗଲା ୟୁପି ଧରିଆଇ ଗାଁର 5 ବର୍ଷର ଶିଶୁ। ପ୍ରାୟ 12 ଘଣ୍ଟାର ଅପରେସନ କରି ସୁରକ୍ଷିତ ଉଦ୍ଧାର କଲା ଉଦ୍ଧାରକାରୀ ଟିମ୍।